ରାଜ୍ୟରେ ଆଉ ଜଣେ ମନ୍ତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ହସ୍ତ ଏବଂ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ କରୋନା ଆକ୍ରାନ୍ତ ଭାବରେ ଚିହ୍ନଟ ହୋଇଛନ୍ତି। ଆଜି ତାଙ୍କର ରିପୋର୍ଟ ପଜିଟିଭ୍ ଆସିବା ପରେ ସେ ଏନେଇ ସୂଚନା ଦେଇଛନ୍ତି। ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ସଂଗରୋଧରେ ରହିବା ସହିତ ନିଜ ପରୀକ୍ଷା କରାଇ ନେବା ପାଇଁ ସେ ପରାମର୍ଶ ଦେଉଛନ୍ତି। ରାଜ୍ୟରେ 16 ବିଧାୟକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ମନ୍ତ୍ରୀ ଅରୁଣ ସାହୁ, ସୁଶାନ୍ତ ସିଂ ପୂର୍ବରୁ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆଜି ମନ୍ତ୍ରୀ କୋଟପାଡ଼ ବିଧାୟକ ତଥା ମନ୍ତ୍ରୀ ପଦ୍ମିନୀ ଦିଆନ ପଜିଟିଭ୍ ହୋଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ଯେଉଁ ସୂଚନା ଆସୁଛି, ଆଜି ରାଜ୍ୟରେ 3631 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 2214 ଜଣ ସଂକ୍ରମିତ ହୋଇଥିବା ବେଳେ 1417 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମୋଟ ସଂକ୍ରମିତଙ୍କର ସଂଖ୍ୟା ରାଜ୍ୟରେ 1,13,411ରେ ପହଞ୍ଚି ସାରିଛି। ସେହିପରି 24 ଘଣ୍ଟାରେ 8 ଜଣଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧାରୁ ସର୍ବାଧିକ 722 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଟକରୁ 370, ମୟୂରଭଞ୍ଜରୁ 365, ବରଗଡ଼ରୁ 238 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ଭଦ୍ରକରୁ 186, ପୁରୀରୁ 157, ଯାଜପୁରରୁ 127, ବାଲେଶ୍ୱରରୁ 114, ଗଞ୍ଜାମରୁ 107, ରାୟଗଡ଼ାରୁ 111, ନୟାଗଡ଼ରୁ 100, ଅନୁଗୁଳରୁ 41, ବଲାଙ୍ଗୀରରୁ 39, ବୌଦ୍ଧରୁ 27, ଦେଓଗଡ଼ରୁ 11, ଢେଙ୍କାନାଳରୁ 56, ଗଜପତିରୁ 9, ଜଗତସିଂହପୁରରୁ 79, ଝାରସୁଗୁଡ଼ାରୁ 80, କଳାହାଣ୍ଡିରୁ 27, କନ୍ଧମାଳରୁ 44, କେନ୍ଦ୍ରାପଡ଼ାରୁ 85, କେନ୍ଦୁଝରରୁ 80, କୋରାପୁଟରୁ 93, ମାଲକାନଗିରିରୁ 55, ନବରଙ୍ଗପୁରରୁ 46, ନୂଆପଡ଼ାରୁ 49, ସମ୍ବଲପୁରରୁ 68, ସୋନପୁରରୁ 50, ସୁନ୍ଦରଗଡ଼ରୁ 95 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏପର୍ଯ୍ୟନ୍ତ 84,073 ଜଣ ସୁସ୍ଥ ହୋଇଥିବା ବେଳେ 28,763 ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା ରହୁଛି। ସେହିପରି ରାଜ୍ୟରେ 24 ଘଣ୍ଟାରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ରହୁଛି। ମୋଟ ମୃତ୍ୟୁ ସଂଖ୍ୟା ରାଜ୍ୟରେ 522 ପହଞ୍ଚିଛି। ମୃତକଙ୍କ ମଧ୍ୟରେ ଗଞ୍ଜାମରୁ 3, କଟକରୁ 2, ଭୁବନେଶ୍ୱର, ବାଲେଶ୍ୱର, କନ୍ଧମାଳରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମରୁ 3 ମୃତକଙ୍କ ମଧ୍ୟରେ 78 ବର୍ଷୀୟା ବୃଦ୍ଧା ଅଛନ୍ତି, ସେ ଡାଇବେଟିସ୍ରେ ପୀଡ଼ିତ ଥିଲେ। ଅନ୍ୟପଟେ 56 ବର୍ଷୀୟ ବ୍ୟକ୍ତିଙ୍କ ଦେହରେ କରୋନା ସଂକ୍ରମଣ ଥିବା ଏବଂ ଡାଇବେଟିସ୍ ଥିଲା। ସେହିପରି ଆଉ ଜଣେ 45 ବର୍ଷୀୟ ବ୍ୟକ୍ତିଙ୍କର କରୋନାରେ ମୃତ୍ୟୁ ହୋଇଛି। କଟକରୁ 2 ଜଣଙ୍କ ମଧ୍ୟରୁ 66 ବର୍ଷୀୟ ବୃଦ୍ଧା ଥିବାବେଳେ ସେ ଡାଇବେଟିସ୍ରେ ପୀଡ଼ିତ ଥିଲେ ଏବଂ ଅନ୍ୟ ଜଣେ 67 ବର୍ଷୀୟ ବୃଦ୍ଧ ଥିବାବେଳେ ସେ ମଧ୍ୟ ଡାଇବେଟିସ୍ ସହିତ ଆଜମାରେ ପୀଡ଼ିତ ଥିଲେ। ସେପରି ବାଲେଶ୍ୱରରୁ 60 ବର୍ଷୀୟ ବୃଦ୍ଧ ଏକାଧିକ ରୋଗରେ ପୀଡ଼ିତ ଥିଲେ। ଭୁବନେଶ୍ୱରରୁ 72 ବର୍ଷୀୟ ବୃଦ୍ଧଙ୍କ ଦେହରେ ଉଚ୍ଚ ରକ୍ତଚାପ ସହିତ ମଧୁମେହ ରୋଗର ମଧ୍ୟ ଲକ୍ଷଣ ଥିଲା। ସେହିପରି କନ୍ଧମାଳରୁ ଜଣେ 50 ବର୍ଷୀୟ ମହିଳା କରୋନାରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ସେ ମଧ୍ୟ ଡାଇବେଟିସ୍ରେ ପୀଡ଼ିତ ଥିଲେ। ଗତ 24 ଘଣ୍ଟାରେ ରାଜ୍ୟରେ 59,492 କରୋନା ନମୁନା ପରୀକ୍ଷା କରାଯାଇଛି। ଆଣ୍ଟିଜେନ୍ ଟେଷ୍ଟ 52,195 ଜଣଙ୍କର ହୋଇଥିବା ବେଳେ ଆରଟିପିସିଆର ଟେଷ୍ଟ 7172 ଜଣଙ୍କର କରାଯାଇଛି। ସେପରି 125 ଜଣଙ୍କର ଟ୍ରୁନାଟ୍ ପରୀକ୍ଷା କରାଯାଇଛି। କେନ୍ଦୁଝରରେ ସର୍ବାଧିକ 12,928 ନମୁନା ପରୀକ୍ଷା କରାଯାଇଛି। ଗଞ୍ଜାମରେ 11,359 ନମୁନା ପରୀକ୍ଷା ହୋଇଛି। କେନ୍ଦ୍ରାପଡ଼ାରେ 6462 ଜଣଙ୍କର ନମୁନା ପରୀକ୍ଷା କରାଯାଇଛି। ତେବେ ନଜର ପକାଇବା ଖୋର୍ଦ୍ଧାରେ କ'ଣ ରହୁଛି ସ୍ଥିତି। ଚିନ୍ତା ବଢ଼ାଉଛି ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧାରେ କରୋନା ସଂକ୍ରମଣ ମାମଲା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଖୋର୍ଦ୍ଧାରୁ 722 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 18,881ରେ ପହଞ୍ଚିଛି। 6857 ଜଣ ସକ୍ରିୟ ସଂକ୍ରମିତ ଥିବାବେଳେ 11,944 ଏପର୍ଯ୍ୟନ୍ତ ସୁସ୍ଥ ହୋଇଛନ୍ତି। ଆଜି ଖୋର୍ଦ୍ଧାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏପର୍ଯ୍ୟନ୍ତ 70 ଜଣଙ୍କର ଖୋର୍ଦ୍ଧାରେ କରୋନାରେ ମୃତ୍ୟୁ ହୋଇସାରିଲାଣି। କଟକରେ କ'ଣ ରହୁଛି ସ୍ଥିତି, ଆସନ୍ତୁ ନଜର ପକାଇବା। କଟକରେ ମଧ୍ୟ କିଛି ଦିନ ହେବ ଦୈନିକ ସଂକ୍ରମଣ ସଂଖ୍ୟା 200ରୁ 300 ଉପରେ ରହୁଛି। ଆଜି 370 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9364ରେ ପହଞ୍ଚି ସାରିଛି। ସେମାନଙ୍କ ମଧ୍ୟରୁ 3223 ରହୁଛି ଆକ୍ଟିଭ କେସ୍, 6103 ଏପର୍ଯ୍ୟନ୍ତ ସୁସ୍ଥ ହୋଇଛନ୍ତି। କଟକରେ କରୋନାରେ ଏପର୍ଯ୍ୟନ୍ତ 34 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯଦି ଲୋକମାନେ ସଚେତନ ରୁହନ୍ତି, ତେବେ ଆସନ୍ତା ମାସେରୁ ଦେଢ଼ ମାସ ମଧ୍ୟରେ ରାଜ୍ୟରେ କରୋନା କମିଯିବ, ସଂକ୍ରମଣ ହାର କମିବ। କନକ ନ୍ୟୁଜ୍କୁ ଏନେଇ ସୂଚନା ଦେଇଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ପ୍ଲାଜମା ଥେରାପି ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। 565 ଗୁରୁତର କରୋନା ରୋଗୀଙ୍କୁ ଦିଆଯାଇଛି ପ୍ଲାଜମା। ସେଥିମଧ୍ୟରୁ 144 ଜଣ ସୁସ୍ଥ ହୋଇଛନ୍ତି।
ଆମେ ଯଦି ନିଜେ ସଚେତନ ହେବା, ସହଯୋଗର ହାତ ବଢ଼େଇବା, ଆମେ ନିଶ୍ଚୟ ବିଶ୍ୱାସ କରିବା ଯେ କିଛି ଦିନ ଭିତରେ ସେ କମିଯିବ।
ତଥାପି ସାର୍, କେତେ ଗୋଟିଏ ମାସ ଆଉ ଆମ ପାଇଁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ସେପ୍ଟେମ୍ବର ମାସ।
ସବୁ ଜିନିଷ ଯଦି ସମସ୍ତେ ନିୟମ ମାନିକି ଚଳନ୍ତି ଆଉ ଆମର ଏଇ ଚଳନ୍ତି, ମୁଁ ଭାବୁଛି ଯେ ଗୋଟାଏ ମାସ ବା ଦେଢ଼ ମାସ ଭିତରେ ଏଇଟା ନିଶ୍ଚୟ କମିଯିବ।
କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ମାନେ ଏଇଟା ଡିପେଣ୍ଡ କରୁଛି ଲୋକମାନଙ୍କ ହାତରେ।
ଯେଉଁ ସୂଚନା ଆସୁଛି, କରୋନା ଯୋଦ୍ଧା ହୋଇଛନ୍ତି କରୋନା ସଂକ୍ରମିତ। ବାଲେଶ୍ୱର ଜିଲ୍ଲା ସୋର ଥାନାର 14 ଜଣ ପୋଲିସ କର୍ମଚାରୀ କରୋନା ସଂକ୍ରମିତ ହୋଇନଥିବା ନେଇ ଚିହ୍ନଟ ହୋଇଛନ୍ତି ଏବଂ ସୋର ଥାନାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସିଲ୍ କରାଯାଇଛି। ଥାନାର ଆଇଆଇସିଙ୍କ ସମେତ ପୋଲିସ କର୍ମଚାରୀ ମଧ୍ୟ ସଂକ୍ରମିତ ହୋଇଛନ୍ତି, ଏନେଇ ସୂଚନା ଆସୁଛି। ଏହା ସହିତ ସୋର ମ୍ୟୁନିସିପାଲିଟି ଅଧିକାରୀ ମଧ୍ୟ କରୋନା ସଂକ୍ରମିତ ହୋଇଛନ୍ତି। ଏପରିକି ମେଡିକାଲରେ ବିପିଓ ଅନ୍ୟ ଜଣେ କର୍ମଚାରୀ କରୋନା ସଂକ୍ରମିତ ହୋଇଛନ୍ତି। ପ୍ରତିଦିନ ସ୍ଥାନୀୟ ସଂକ୍ରମଣ ହାର ବଢ଼ି ଚାଲିଥିବା ଯୋଗୁଁ ପ୍ରଶାସନର ପାଇଁ ଏହା ଏକ ଚିନ୍ତାର କାରଣ ପାଲଟିଛି। ପ୍ରଶାସନ ପକ୍ଷରୁ ସୋରକୁ ବିଶୋଧନ କରାଯାଇଛି। ସାରା ବିଶ୍ୱରେ କରୋନା କାୟ ବିସ୍ତାର କରିଛି। କରୋନା କବଳରୁ ଦୂରେଇ ରହିବା ପାଇଁ ସଚେତନତାର ବାର୍ତ୍ତା ଦେଉଛନ୍ତି କଳାକାର ରମେଶ ମହାପାତ୍ର। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ରମେଶ ପୁରାତନ ବାଦ୍ୟଯନ୍ତ୍ର ଏକତାରା ଆଉ ଧୁଡ଼କି ମାଧ୍ୟମରେ ଗୀତ ଗାଇ ଲୋକଙ୍କୁ କରୋନା କବଳରୁ ସଚେତନ କରାଉଛନ୍ତି। ତେବେ କରୋନା ଯୋଦ୍ଧାଙ୍କୁ ଆକ୍ରମଣ କରାଯାଇଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରେ ଦେଖିବାକୁ ମିଳିଛି କିଛି ଏପରି ଘଟଣା। ବାଲିଦିଆ ଗାଁରେ ଆଶାକର୍ମୀ ନିରୁପମା ବେହେରାଙ୍କ ଉପରେ ଆକ୍ରମଣ କରାଯାଇଛି। ଆକ୍ରମଣକାରୀଙ୍କ ମାଡ଼ରେ ଆଶାକର୍ମୀଙ୍କର ମୁଣ୍ଡ, ନାକ ସବୁକିଛି ଫାଟିଯାଇଛି। ଗୁରୁତର ଅବସ୍ଥାରେ ଅସ୍ତରଙ୍ଗ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେ ଚିକିତ୍ସିତ ହେଉଛନ୍ତି। ଅସ୍ତରଙ୍ଗ ଥାନାରେ ଅଭିଯୋଗ ହେବା ପରେ ମାଡ଼ ମାରିଥିବା ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ। ଆଣ୍ଟିଜେନ୍ ପରୀକ୍ଷା କରିବା ପାଇଁ ଘରରୁ ଘରକୁ ବୁଲି ସଚେତନ ବାର୍ତ୍ତା ଦେଉଥିବା ବେଳେ ଏହି ଆଶାକର୍ମୀଙ୍କ ଉପରେ ଆକ୍ରମଣ ହୋଇଥିବା ଖବର ସାଧାରଣରେ ଚର୍ଚ୍ଚା ସୃଷ୍ଟି କରିଛି।
ସେ କାହିଁ ଟେଷ୍ଟ କଲେ, କାହିଁକି ଆମର କାହିଁକି ଏଇଟା ପଜିଟିଭ୍ ବାହାରିଲା କ'ଣ ପାଇଁ? ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିକିରି ଦୌଡ଼ିକି ଆସିକିରି ମୋ ମୁହଁକୁ ସେଇଠୁ ଗୋଟେ ଏଇଟା ବିଧା ପକେଇଲା। ମୁଁ ଏଇଟା ତଳେ ପଡ଼ିଗଲି। ପଡ଼ିଯିବା ସତ୍ତ୍ୱେ ମୋ ମୁହଁ ଓଠ ଫାଟିଗଲା, ତାପରେ ମୋ ମୁଣ୍ଡ ବି ମଧ୍ୟ ଫାଟିଗଲା। ମୁଁ ତାଙ୍କ ଘର ଲୋକଙ୍କୁ ଦେଖେଇଲି, ତଥାପି ସେମାନେ ଶୁଣିଲେନି।
ଦେଶରେ 38 ଲକ୍ଷ ଟପିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 83,883ରେ ପହଞ୍ଚିବା ପରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 38,53,407ରେ ପହଞ୍ଚିଛି। ଦେଶରେ ବର୍ତ୍ତମାନ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 8,15,538 ଏବଂ ସୁସ୍ଥ ସଂଖ୍ୟା 29,70,493 ରହୁଛି। ସାରା ଦେଶରୁ ଗତ 24 ଘଣ୍ଟାରେ 1043 ଜଣଙ୍କର କରୋନା ସଂକ୍ରମଣରେ ମୃତ୍ୟୁ ହୋଇଛି। 1043 ନୂଆ ମୃତକଙ୍କୁ ମିଶାଇ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 67,376ରେ ପହଞ୍ଚିଛି। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ସୂଚନା ଜାରି କରାଯାଇଛି। ତେବେ ଦେଶରେ ତ ଜାଣିଲେ କରୋନାର ସ୍ଥିତି କ'ଣ ରହୁଛି, ଆସନ୍ତୁ ନଜର ପକାଇ ନେବା ବିଶ୍ୱରେ କ'ଣ ରହୁଛି କରୋନାର ପରିସ୍ଥିତି। ବିଶ୍ୱରେ ପ୍ରାୟ 213ଟି ଦେଶରେ ବ୍ୟାପିଥିବା କରୋନା ଭୂତାଣୁ ଯୋଗୁଁ ପ୍ରତିଦିନ 2ରୁ 3 ଲକ୍ଷ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସାରା ବିଶ୍ୱରେ ଆକ୍ରାନ୍ତଙ୍କ ସଂଖ୍ୟା 2,61,98,664ରେ ପହଞ୍ଚିଛି। ସାରା ବିଶ୍ୱରେ ଭୂତାଣୁ ଜନିତ ମୃତ୍ୟୁ ସଂଖ୍ୟା 8 ଲକ୍ଷ ଟପିଛି। ମୋଟ ମୃତ୍ୟୁ ସଂଖ୍ୟା 8,67,758ରେ ପହଞ୍ଚିଛି। ସାରା ବିଶ୍ୱରେ 1,84,58,935 ସୁସ୍ଥ ହୋଇଛନ୍ତି। 68,71,971ଟି ସକ୍ରିୟ ମାମଲା ରହୁଛି। ସର୍ବାଧିକ ସଂକ୍ରମିତ ଦେଶ ତାଲିକାର ଏବେ ବି ପ୍ରଥମରେ ରହୁଛି ଆମେରିକା। କେବଳ ଆମେରିକାରେ କରୋନା ଭୂତାଣୁ ଦ୍ୱାରା ଏପର୍ଯ୍ୟନ୍ତ 62,90,737 ଜଣ ସଂକ୍ରମିତ ହୋଇଛନ୍ତି। ତେବେ 35,47,032 ଜଣ ସୁସ୍ଥ ହୋଇଥିବା ବେଳେ 25,53,741ଟି ସକ୍ରିୟ ମାମଲା ରହୁଛି। କେବଳ ଆମେରିକାରେ କରୋନା ଭୂତାଣୁ ସଂକ୍ରମିତ 1,89,964 ଜଣଙ୍କର ମୃତ୍ୟୁ ହୋଇଛି। ସର୍ବାଧିକ ସଂକ୍ରମିତ ଦେଶ ତାଲିକାର ଦ୍ୱିତୀୟରେ ରହିଥିବା ବ୍ରାଜିଲରେ 40,01,422 ଆକ୍ରାନ୍ତ ହୋଇଛନ୍ତି। ତେବେ 1,23,899 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 32,10,405 ସୁସ୍ଥ ଅଛନ୍ତି। ବ୍ରାଜିଲରେ ଏବେ 6,67,118ଟି ସକ୍ରିୟ ମାମଲା ରହୁଛି। ଏହି ତାଲିକାର ତୃତୀୟରେ ଭାରତ ଥିବାବେଳେ ଚତୁର୍ଥରେ ରହୁଛି ରୁଷିଆ।